ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବୁଲାଇ ନେବି ଆମ TLM ୱାର୍କସପ୍କୁ। TLMର ଫୁଲ୍ ଫର୍ମ ହେଉଛି teaching learning material. Teaching learning ମେଟେରିଆଲକୁ use କରି ପଢ଼ାଇବା ଦ୍ୱାରା ଶିକ୍ଷଣ ଅଧିକ ଦୀର୍ଘସ୍ଥାୟୀ ଓ ଫଳପ୍ରଦ ହୋଇଥାଏ।
ହେଲା।
ଏଠାରେ ଆମ କ୍ଲଷ୍ଟରର ସମସ୍ତ ଟିଚର୍ସ ମାନେ TLM ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏବେ ଆମେ ଆମ ସାର୍ମାନଙ୍କ ପାଖକୁ ଯିବା। ସାର୍ମାନେ ବି ବହୁତ ସୁନ୍ଦର ସୁନ୍ଦର TLM ପ୍ରସ୍ତୁତ କରୁଛନ୍ତି। ସାର୍ ବୋଧେ ମ୍ୟାଥ୍ ପାଇଁ ପ୍ରିପେୟାର କରୁଛନ୍ତି। ଆମ ଯେଉଁ TLM ଗୁଡ଼ିକ ଆମେ ପ୍ରସ୍ତୁତ କରିଛୁ, ସେସବୁ ମଲ୍ଟିପର୍ପଜ୍ରେ ଆମେ ତିଆରି କରିଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ TLM ୱାର୍କସପ୍ରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦେଖାଉଛି ଏବଂ ତାପରେ ଆମ ଟିଚର୍ସମାନଙ୍କ ଦ୍ୱାରା ପ୍ରେଜେଣ୍ଟ କରାହେଇଥିବା ସୁନ୍ଦର ସୁନ୍ଦର TLMs ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇବି। ଏହି TLM ଦ୍ୱାରା ପିଲାମାନେ କୋଟି ପର୍ଯ୍ୟନ୍ତ ସଂଖ୍ୟା ଗଢ଼ିବା ଶିଖିପାରିବେ। ଏହି TLM ଦ୍ୱାରା ପିଲାମାନେ ବିୟୋଗ କରିବା ଶିଖିପାରିବେ। ଏହି TLMରେ ଆମେ ବିଭିନ୍ନ ପ୍ରକାରର ଭିଟାମିନ୍ ଏବଂ ସେହି ଭିଟାମିନ୍ ଅଭାବଜନିତ ରୋଗଗୁଡ଼ିକୁ ଦର୍ଶାଇଛୁ। ଏଠାରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ଏ ମା, ଏଇଟା ନିଜର ମାଲଟା। ଏ ଧର୍ମେନ୍ଦ୍ର ସାର୍, ସେ ଝରକାଟା ଟିକେ ଲଗେଇଦେବ।
ଏବେ ଆପଣମାନେ ଆମ TLM ଗୁଡ଼ିକ ଦେଖନ୍ତୁ ଏବଂ ଆପଣମାନଙ୍କର ଓପିନିଅନ୍ ମଧ୍ୟ ଦିଅନ୍ତୁ, କ'ଣ କଲେ ଆଉ ଆହୁରି ସୁନ୍ଦର ସୁନ୍ଦର TLM ପ୍ରସ୍ତୁତ କରାଯାଇପାରିବ ଏବଂ ଆପଣମାନଙ୍କ ପାଖେ ଯଦି କିଛି ନୂଆ ଆଇଡ଼ିଆ ଅଛି, ତାହେଲେ ଆମକୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି TLM ଗୁଡ଼ିକ ଆମେ ଥର୍ମୋକୋଲରେ ପ୍ରସ୍ତୁତ କରିଛୁ। ଆପଣମାନେ ବି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ବର୍ତ୍ତମାନ ଆମ କ୍ଲଷ୍ଟରର ଟିଚର୍ସମାନଙ୍କ ଦ୍ୱାରା ପ୍ରିପେୟାର କରାଯାଇଥିବା ସୁନ୍ଦର ସୁନ୍ଦର TLM ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ କିମ୍ବା ଆମ TLM ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଏଇଭଳି TLM ଆପଣମାନେ ମଧ୍ୟ ପ୍ରସ୍ତୁତ କରନ୍ତୁ ଏବଂ ଆପଣମାନଙ୍କ ଶ୍ରେଣୀକକ୍ଷରେ ରଖନ୍ତୁ। ଏହା ହେଉଛି ସୌରଜଗତ ଏବଂ ତାପରେ ଆମେ ଦେଖିବା ଭଗ୍ନାଂଶ, ଦଶମିକ ଓ ଶତକଡ଼ା। ତାପରେ ରହିଛି ଆମର 7 ବାର, 6 ଋତୁ ଏବଂ 12 ମାସର ନାମ। ଏହି ଟ୍ରିରେ ଆମେ କିଛି ଅପୋଜିଟ୍ ୱାର୍ଡ଼ସ୍ ଲେଖିଛୁ। ଏହି TLMଟି ହେଉଛି ଗୁଣନ ଖନ୍ଦା ଏବଂ ଏଇଟି ହେଉଛି ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ ଏହାକୁ ବ୍ୟବହାର କରିଛୁ। ଏହା ହେଉଛି ଇତିହାସର ସମୟ ରେଖା। ଏହି TLMଟି ଦେଶର ନାମ, ତା'ର ରାଜଧାନୀ, ଜନସଂଖ୍ୟା ଓ ଘନତ୍ୱକୁ ଦର୍ଶାଉଛି। ଏହି ମାଛ ଓ ଖଡ଼ା ସାହାଯ୍ୟରେ ଆମେ ଯୁଗ୍ମ ଅଯୁଗ୍ମକୁ ନିର୍ଣ୍ଣୟ କରିବା। ଏହି ବେଙ୍ଗ ସାହାଯ୍ୟରେ ଆମେ ମନ୍ଥସ୍ ଅଫ୍ the ଇୟର୍କୁ ଦର୍ଶାଇଛୁ। ଏହା ହେଉଛି ଆବାକସ୍। ଏହି TLMଟି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପାଇଁ ଚିହ୍ନାଇଛୁ।
ଏଥିରେ ଆମେ ଛବିକୁ ଦେଖି ତାର ନାମ କହିବା। ଏହା ହେଉଛି ଜ୍ୟାମିତିକ ଆକୃତି। ଏହା ହେଉଛି ଟ୍ୟାନଗ୍ରାମ। ଏହା ସାହାଯ୍ୟରେ ପିଲାମାନେ 1, 10 ଓ ଶହ ସଂଖ୍ୟା ସହ ପରିଚୟ ହେବେ। ଏହା ସାହାଯ୍ୟରେ ଆମେ କ୍ଷୁଦ୍ରତମ ସଂଖ୍ୟାକୁ ଜାଣିବା। ଏହା ହେଉଛି ସୌରଜଗତ। ଏହି TLM ସାହାଯ୍ୟରେ ଆମେ ଗଣନ ସଂଖ୍ୟାକୁ ଶିଖିବା। ଏହା ହେଉଛି ଡେଜ୍ ଅଫ୍ the week. ଏହି ଟ୍ରିରେ ଆମେ ଇଂଲିଶର 12 ମାସର ନାମକୁ ଲେଖିଛୁ। ଏହା ସାହାଯ୍ୟରେ ବୃହତ୍ତମ ସଂଖ୍ୟାକୁ ଜାଣିବା ଏବଂ ଏହି TLM ଦ୍ୱାରା ଆମେ ଆଲି ପକାଇ ଯୋଗ କରି ଶିଖିବା। ଏହି ଟ୍ରିରେ ଆମେ କିଛି ୱାର୍ଡ଼ ଏବଂ ତାହାର ମିନିଂକୁ ଲେଖିଛୁ। ଏହି ଟ୍ରିଟି ହେଉଛି ଅକ୍ଷର ବୃକ୍ଷ। ଏହି TLMଟି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ପାଇଁ ବ୍ୟବହାର କରିଛୁ। ଏହା ହେଉଛି 7 ବାର, 6 ଋତୁ ଓ 12 ମାସର TLM। ଏହି TLM ଦ୍ୱାରା ଆମେ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ, ତାହାର ରାଜଧାନୀ ଏବଂ ତାହାର ଭାଷା ବିଷୟରେ ଜାଣିପାରିବା। ଏହି ଟ୍ରିଟି ହେଉଛି ଲେଟର ଟ୍ରି। ଏହି TLMଟି ଆମେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ପାଇଁ ବ୍ୟବହାର କରିଛୁ।